ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍କୁ ନେଇ ହଇଚଇ। ଏଥର ଏମିତି ଏକ ଭିଡିଓ ସେ ଟ୍ୱିଟରରେ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଦ୍ଭୁତ କାର୍ ପାର୍କିଂର ଏହି ଭିଡିଓଟିକୁ 11,000ରୁ ଅଧିକ ଲୋକ ଲାଇକ୍ କରିଥିବା ବେଳେ 2,000ରୁ ଅଧିକ ରିଟ୍ୱିଟ୍ କରିସାରିଲେଣି। ଭାରତୀୟ ଅଟୋମୋବାଇଲ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରା ଜଣେ ଜଣାଶୁଣା ଟ୍ୱିଟର ଆଇକନ୍। ଅନେକ ସମୟରେ ଟ୍ୱିଟର ଆକାଉଣ୍ଟରେ ଖୁବ୍ ସକ୍ରିୟ ରହୁଥିବା ଆନନ୍ଦ ଦେଶ ବିଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ପୋଷ୍ଟ କରିବା ସହ ମଜାଳିଆ ଟ୍ୱିଟ୍ ସେୟାର ମଧ୍ୟ କରିଥାନ୍ତି। ଏଇଥିପାଇଁ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ସେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଗତ 18 ତାରିଖରେ ଆନନ୍ଦ ମହିନ୍ଦ୍ରା ଏମିତି ଏକ ଭିଡିଓ ଟ୍ୱିଟରରେ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେୟାର ହୋଇଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି ଏକ ଅଦ୍ଭୁତ ଉପାୟରେ କାର୍ ପାର୍କିଂ କରୁଥିବା ଦେଖିବାକୁ ମିଳିଛି। 1 ମିନିଟ୍ 22 ସେକେଣ୍ଡର ଏହି ଭିଡିଓରେ ଦେଖିବାକୁ ମିଳିଛି କାର୍ ପାର୍କିଂର ଅଭିନବ ଉପାୟ। ଭାରତର ଲୋକସଂଖ୍ୟା ବଢ଼ୁଥିବା ବେଳେ ଏବେ ସ୍ଥାନର ଅଭାବ ଦେଖାଦେଇଛି, ଆଉ ଗାଡ଼ି ପାର୍କିଂ ପାଇଁ ସ୍ଥାନ ମିଳୁନାହିଁ। ଏଇଥିପାଇଁ କମ୍ ଜାଗା କାରଣରୁ ଜଣେ ବ୍ୟକ୍ତି ଘର ଭିତରେ ହ୍ୱିଲ୍ ଟ୍ରାକ୍ ତିଆରି କରି ନିଜ କାର୍ ପାର୍କିଂ କରୁଛନ୍ତି। ଭିଡିଓରେ ଫୋର୍ଡ କାର୍ରେ ପଞ୍ଜାବ ନମ୍ବର ପ୍ଲେଟ୍ ଲାଗିଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ବ୍ୟବହାରକାରୀ ଗାଡ଼ି ପାର୍କିଂର ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଆନନ୍ଦ ମହିନ୍ଦ୍ରା ବି ଟ୍ୱିଟରରେ ଏହି ଭିଡିଓକୁ ଦେଖିବା ପରେ ରିଟ୍ୱିଟ୍ କରି କହିଛନ୍ତି, ଆପଣ କ'ଣ କରିବେ ଯେତେବେଳେ ପାର୍କିଂ ପାଇଁ କମ୍ ସ୍ଥାନ ଥିବ? ଅସୁବିଧା ସମୟରେ ଅତି ଚତୁରତାର ସହିତ କାମ କରିବା ପ୍ରତି ଭାରତୀୟଙ୍କ ପ୍ରତିଭା ଅଟେ। ଜଣାଶୁଣା ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା କେବଳ ଭାରତ କାହିଁକି, ସାରା ବିଶ୍ୱରେ ସେ ବେଶ୍ ପରିଚିତ। ବିଭିନ୍ନ ସମୟରେ ସାମାଜିକ ଘଟଣାକୁ ନେଇ ତାଙ୍କ ଫଟୋ କିମ୍ବା ଭିଡିଓ ପୋଷ୍ଟକୁ ନେଇ ସୋସିଆଲ ମିଡିଆ ଉଠେ ଆଉ ପଡ଼େ। Bureau report, OTV.